ଜନତା ଜିନ୍ଦାବାଦରେ ଖବର ସହ ମୁଁ ରୂପାନନ୍ଦ ପତି। ଦର୍ଶକ ବନ୍ଧୁ, କେନ୍ଦୁଝର ଚମ୍ପୁଆ ଉପଖଣ୍ଡରେ ଲଗାତାର ଭାବରେ ଗତ 2 ଦିନ ତଳେ ପାଣିରେ ବୁଡ଼ି ଶିଶୁ ଏବଂ ନାବାଳକ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଥିବା ବେଳେ ଆଜି ମଧ୍ୟ ବଡ଼ବିଲରେ ଅଘଟଣ ଘଟିଯାଇଛି। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଦୁଇ ନାବାଳକ ଭାଇଙ୍କ ମୃତ୍ୟୁ ଘଟିଛି। ଆଜି ଅପରାହ୍ନରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଆଜି ଅପରାହ୍ନରେ ବଡ଼ବିଲ ୱାର୍ଡ ନମ୍ବର 4 ସାଧୁ ସିଂ ହଟିଂ ଅଞ୍ଚଳରେ ଦୟାନିଧି ପାତ୍ରଙ୍କ 11 ବର୍ଷୀୟ ପୁଅ କୁନାଲ ପାତ୍ର ଏବଂ 8 ବର୍ଷୀୟ ପୁଅ ଗୌତମ ପାତ୍ର ଅନ୍ୟ ସାଙ୍ଗମାନଙ୍କ ସହ ସେଡ଼ିଂ ବସ୍ତିସ୍ଥିତ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳକୁ କୁନାଲ ଓ ଗୌତମ ବୁଡ଼ି ଯାଇଥିବା ଖବର ପାଇ ପରିବାରବର୍ଗ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଖରୀରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।